24 ବର୍ଷର ନବୀନ ସରକାର ପରେ ଏବେ ନୂଆ ସରକାର, ମୋହନ ସରକାର। ପୁରା ଆକ୍ଟିଭ ମୁଡ୍ରେ ଏବେ ମୋହନ ସରକାର। ବିଜୁ ଜନତା ଦଳକୁ ମାତ୍ ଦେଇ ଭାରତୀୟ ଜନତା ପାର୍ଟି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଏବଂ 2 ଦିନ ହେବ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ଆଉ ଏହାରି ଭିତରେ ପୁରା ଆକ୍ଟିଭ ମୁଡ୍କୁ ଆସିଛନ୍ତି ମୋହନ ସରକାର, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ବିଭାଗର ସଚିବମାନଙ୍କୁ ଡାକି ଆଲୋଚନା ମଧ୍ୟ କରୁଛନ୍ତି ଆଉ ବ୍ୟବସ୍ଥା ବିଧି ବ୍ୟବସ୍ଥାକୁ ଦେଖି ତାଜୁବ ମଧ୍ୟ ହୋଇଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ୟାରି ଭିତରେ ବଡ଼ ବିପଦରେ ଅଛନ୍ତି ବିଜେଡି ମାର୍କା କିଛି ପ୍ରଶାସନିକ ଅଧିକାରୀ, ଯେଉଁମାନେ ବିଜୁ ଜନତା ଦଳ ଥିବାବେଳେ ତାଙ୍କ ପାଇଁ କାମ କରୁଥିଲେ, ସେମାନେ ଏବେ ଅଡ଼ୁଆରେ। ତେବେ ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ବିଜେଡି ମାର୍କା ବାବୁଙ୍କ ଛାତି ଧଡ଼ଧଡ଼, ଚିନ୍ତାରେ ଗାଦି ମାଡ଼ି ବସିଥିବା ଆଇଏଏସ୍ ବାବୁ। କିଏ 7 ବର୍ଷ ତ କିଏ 10 ବର୍ଷ ଧରି ଜାବୁଡ଼ି ବସିଛନ୍ତି ଗୋଟିଏ ଗୋଟିଏ ବିଭାଗ। ଏ ଯେମିତି ଆଇଏଏସ୍ ଜି ମାଥିଭାତନନ ନଗର ଉନ୍ନୟନ ବିଭାଗର 10 ବର୍ଷ ଆଉ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ହେଲା ପ୍ରମୁଖ ସଚିବ ରହିଲେଣି ଏ ଅଧିକାରୀ। ବଡ଼ କଥା ହେଲା, କୁହାଯାଉଛି କେବଳ ନିଜେ ମାଥିଭାତନ ନୁହନ୍ତି, ତାଙ୍କର ପୁରା ଟିମ୍ ବି ଗୋଟିଏ ଗୋଟିଏ ପଦବୀରେ ଦୀର୍ଘ ବର୍ଷ ହେଲା ରହିଛନ୍ତି। ସେହିପରି ରୂପା ରୋଶନ ସାହୁ 2015ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା ବେଳେ ନିକଟରେ ତାଙ୍କୁ ଅତିରିକ୍ତ ଭାବେ ଏସ୍ପି ଏସ୍ଟି ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ଆର୍ ଭିନିଲ କ୍ରିଷ୍ଣା ବି 2018ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ରହିବା ସହ ଅତିରିକ୍ତ ଭାବେ ତାଙ୍କୁ କ୍ରୀଡ଼ା ବିଭାଗର ସଚିବ ଦାୟିତ୍ୱ ମଧ୍ୟ ଦିଆଯାଇଛି। କୁହାଯାଉଛି, ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ଏହି ଅଧିକାରୀମାନେ ପାୱାର କରିଡରରେ କ୍ଲୋଜ୍ ରହିଥିଲେ। ବିଜେଡି ସରକାର କ୍ଷମତା କେନ୍ଦ୍ର ପାଣ୍ଡିଆନଙ୍କ କ୍ଷମତା ବଳରେ ଏମାନେ ହୋଇଥିଲେ ବଳିଆନ। ଏବେ ବିଜେପି ସରକାରକୁ ଆସିବା ପରେ ଟେନସନରେ ଏସବୁ ଅଧିକାରୀ। କ'ଣ ହେବ ଏମାନଙ୍କ ଭାଗ୍ୟ? ଲମ୍ବା ସମୟ ଧରି ମଜବୁତ ଥିବା ଏମାନଙ୍କ ଚେର ଆଉ ମାଡ଼ିବ ନା ଉପୁଡ଼ିବ, ତାକୁ ନେଇ ଚର୍ଚ୍ଚା। ଏସବୁ ଭିତରେ ନୂଆ କରି ଶପଥ ନେଇଥିବା ମନ୍ତ୍ରୀ ରବି ନାୟକ କହିଛନ୍ତି, ଅଧିକାରୀମାନେ ଆଉ ଲଗାମ ଛଡ଼ା ହୋଇପାରିବେନି। ମନ୍ତ୍ରୀମାନଙ୍କ ହାତରେ ରହିବ ଲଗାମ। ସରକାର ଠିକ୍ ଭାବେ ଚାଲିବ ଆଉ ଅଫିସରମାନେ ବି ଠିକ୍ ଭାବେ କାମ କରିବେ। ନିର୍ବାଚନ ପ୍ରକ୍ରିୟା ଭିତରେ ଅଭିଯୋଗ କରି ଏକାଧିକ ଅଧିକାରୀଙ୍କୁ ବଦଳି ଏବଂ କିଛି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଇବାରେ ସକ୍ଷମ ହୋଇଥିଲା ବିଜେପି। ଏଇ ଯେମିତି ଆଇପିଏସ୍ ଡିଏସ୍ କୁଟେ, ଆଶିଷ ସିଂ ଓ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଏଥିସହ ନିର୍ବାଚନ ପୂର୍ବରୁ ଶାସକ ଦଳକୁ ସହଯୋଗ ଅଭିଯୋଗରେ ଦୁଇ ଆଇଏଏସ୍ ଓ ଛଅ ଆଇପିଏସ୍ ଅଧିକାରୀ, ଉଭୟ ଇସିଆଇ ଛାଟରେ ବାଜିଥିଲା ଉଭୟଙ୍କ ଉପରେ। ଏମାନଙ୍କୁ ବଦଳି ସହ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟରୁ ଦୂରେଇ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଏସବୁ ବାବୁଙ୍କ ଭାଗ୍ୟ ଆଗକୁ କ'ଣ ରହୁଛି, କେଉଁ କେଉଁ ପଦରେ ନୂଆ ପୋଷ୍ଟିଂ ହେଉଛି, ତାହା ଉପରେ ନଜର। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।